ନବୀନବାବୁ ଏଇଟା ସବୁ ଦେଖୁଛନ୍ତି, ସେଠୁ ବାରମ୍ବାର ରଥଯାତ୍ରା ଉପରେ ପ୍ରଶ୍ନ ପଚାରୁଛନ୍ତି। ଯିଏ ବି ଯାଉଛନ୍ତି ତାଙ୍କୁ ସେଇ ଗୋଟିଏ କଥା। ମୋତେ ତ ବହୁତ ସମୟ ପଚାରେ, ମୁଁ ତାଙ୍କୁ ବିସ୍ତାରରେ କହିଲି। ସେ ଭାରି ବ୍ୟସ୍ତ ହେଲେ, କହିଲେ ମିଡ଼ିଆ ଭାଇମାନେ ଏଗୁଡ଼ା ସବୁ ରିପୋର୍ଟ କରୁଛନ୍ତି ନା ନାହିଁ, କାହିଁକିନା ମୁଁ ସବୁବେଳେ ଟିଭି ଦେଖିପାରିବିନି। ଆମେ ସମସ୍ତେ ଦାୟୀ। ବର୍ଷେ ତଳେ ଆମେ ଅବିଶ୍ୱାସ କଲେ ଆମ ନେତୃତ୍ୱକୁ, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅବିଶ୍ୱାସ କଲେ, ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଅବିଶ୍ୱାସ କଲେ ଯେ ସେ ବହୁତ ମେଡ଼ିସିନରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ସେଇ ସକାଶେ ପ୍ରଚାରରେ ଆସିପାରୁନାହାନ୍ତି। ଆମେ ଭାବିଲେ ୟାଙ୍କର ବହୁତ ଫୁଟାଣି ହେଇଯାଇଛି, ଆପଣଙ୍କ ଅହମ୍ଭାବ ବଢ଼ିଯାଇଛି ବୋଲି ଆମେ ସମସ୍ତେ ଭାବିନେଲେ। ଏଇନେ ଦେଖିଲେ 13 12 ବର୍ଷ ପାଖାପାଖି ସେ ମାନେ ସେ କଷ୍ଟକୁ ନେଇକି ଚାଲିଥିଲେ। 2024ରେ ଡକ୍ଟର ମାନେ ମନା କରିଥିଲେ ଯେ ଆପଣ ହେଲିକପ୍ଟରରେ ବି ଯିବେନି, ନହେଲେ ଆପଣଙ୍କ ସ୍ପାଇନାଲ ଉପରେ ବହୁତ ଷ୍ଟ୍ରେସ୍ ପଡ଼ିଯିବ, କ'ଣ ହେବ ତାପରେ ଆମେ କହିପାରିବୁନି, ଗ୍ୟାରେଣ୍ଟି ଦେଇପାରିବୁନି। ତଥାପି ସେ ବାହାରିଥିଲେ ନା ବାହାରି ନାହାନ୍ତି? ବାହାରିଥିଲେ, ବହୁତ କଷ୍ଟରେ ବାହାରୁଥିଲେ। ପ୍ରଧାନମନ୍ତ୍ରୀ ଭଳିଆ ବ୍ୟକ୍ତି ଯେଉଁ ଭଳିଆ ଟିପ୍ପଣୀ ମଞ୍ଚ ଉପରେ ଦେଇଥିଲେ ମିଛ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ଇଆଡ଼େ ମିତ୍ର କହୁଛନ୍ତି, ସମ୍ବନ୍ଧୀ କହୁଛନ୍ତି, ଦୋସ୍ତ କହୁଛନ୍ତି, ସିଆଡ଼େ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ବେଶୀ ଦିନ ବଞ୍ଚିବେନି, ଆମକୁ ଭୋଟ ଦେଇଦିଅ। ଏଭଳିଆ ଅଭଦ୍ର ଟିପ୍ପଣୀ କରିଛନ୍ତି ନା କରିନାହାନ୍ତି? ଅଛି ଆପଣଙ୍କ ମାଧ୍ୟମରେ, ମୁଁ ତ ତିଆରି କରିକି କହୁନି। ଏବେ ଯାଇକି ଅପରେସନ୍ କରିଲେ, ବାଧ୍ୟ ହେଲେ ଅପରେସନ୍ କରିବେ। କହିଲେ ଇଏ ଯେମିତି ସରକାର ଚଳାଉଛନ୍ତି ଆଉ ଅମଲାତନ୍ତ୍ର ବ୍ୟୁରୋକ୍ରେସିକୁ ଯେତିକି ସମ୍ମାନ ଦିଅନ୍ତି ସେ ନବୀନ ପଟ୍ଟନାୟକ, ଏବେ ବ୍ୟୁରୋକ୍ରେସି ମନ ଦୁଃଖ କରୁଥିବେ ଯେ ଆମେ କେଉଁ ସମ୍ମାନରେ, କେତେ ସମ୍ମାନରେ, କେମିତି ଆମେ ବଞ୍ଚୁଥିଲୁ। ଆମ ଅଫିସରେ ଯେତେବେଳେ ନେତୃତ୍ୱ ବି ଆସନ୍ତି, ଆମେ ତାଙ୍କୁ ସମ୍ମାନ ଦେଉ, ସିଏ ବି ଆମକୁ ସମ୍ମାନ ଦେଉଥିଲେ। ଏଇନେ କ'ଣ ମିଳୁଛି ରେ ଭାଇ? ଏଇନେ କ'ଣ ମିଳୁଛି? ଏ ଦୃଶ୍ୟ ସାରା ପୃଥିବୀ ଦେଖୁଛି ଆଜ୍ଞା, ଇଏ ହଟିବନି। ଯେମିତିକି ମୋର ସାଙ୍ଗ ପଟନାରୁ, ସେ ବଢ଼ିଆ ଭୋଜପୁରୀ କୁହେ, ବଢ଼ିଆ ଭୋଜପୁରୀ ଷ୍ଟାଇଲରେ ହିଁ କହିଲା। ଦେଖୁଥିଲୁ, ଏଇନେ କ'ଣ, ଏଇ କ'ଣ ଓଡ଼ିଶାରେ ଦେଖିଲାଣି? ପୁଣି ଦେଖୁଛୁ ଦେଖୁଛୁ ବିଏମସି ଅଫିସ ଭୁବନେଶ୍ୱରରେ, କ୍ୟାପିଟାଲରେ। ଏଇ ଆର ଯେଉଁ ମେସେଜଟା, ଯେଉଁ ସମାଚାର, ଏଇ ଯେଉଁ ଯାହା ଏଇଟା ମାନେ ଯାହା ଜତେଇଲା, ଏଇଟା କେଉଁ ଗଳିରେ, କେଉଁ ଗାଁ ଭିତରେ, କେଉଁ ପଞ୍ଚାୟତ ଅଫିସର ଯିଏ ବସିଥିବ ପିଓ, ତାପରେ ଆଟାକ୍ ନ ହେଇପାରିବ। ଆପରଠୁ ଏକୁଟିଆ ବସିଥିବ ବିଚାରା ପଞ୍ଚାୟତ ଅଫିସ ଭିତରେ, ସେ କୋଉଠୁ ଟ୍ରାନ୍ସଫର ହେଇକି ଯାଇଥିବେ ନା ପୋଲିସ ଥିବ ନା ତାଙ୍କର, ସିଏ କ'ଣ ନେତା, ତାଙ୍କ ପାଇଁ କର୍ମୀ ବି ନଥିବେ, କିଏ ବି ଆସିକି କିଏ ବି ବାଡ଼େଇବ, କିଏ ଟେକିକି ନେଇକି ଚାଲିଲା। କାଲି ସକାଳେ ଏମିତି ଆମେ ତମ ସାମ୍ବାଦିକ ଭାଇମାନେ ରାସ୍ତାରେ ଯାଉଥିବେ, ମୋଟରସାଇକେଲରେ ଯାଉଥିବେ, କୋଉ ଗାଁରେ କୋଉଠି ରିପୋର୍ଟ କରିବ, ପିଟିଲା ତମକୁ ଧରିକି। ଆମର ତ ସିଆଡ଼େ କ୍ୟାପିଟାଲରେ ନେତା ବାଡ଼ଉଛନ୍ତି, ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି।
ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଥିଲା ଏ ଘଟଣା।
ଦେଖନ୍ତୁ ତ, ଯେଉଁ ମୁଁ 6 ମାସ ତଳରୁ 8 ମାସ ତଳେ ଆପଣମାନେ ବହୁତ ଜୋରେ ହାଇଲାଇଟ୍ କରିଛନ୍ତି, ଗୋଟେ ନେତା ଠେଙ୍ଗା ଧରିକି ବୁଲିଲା। ତେବେ ସେତିକି ବେଳେ ସେଇ ଲୋକର ଆଲୋଚନା କରିକି ସେଇଭଳି ବ୍ୟକ୍ତିକୁ ଚୁପ୍ ବସେଇ ଦେଇଥାନ୍ତେ। ମୁଖ୍ୟମନ୍ତ୍ରୀ କହିଥାନ୍ତେ, ମୁଁ ଆଉ ଦିନେ ଏଇଭଳି ଦୃଶ୍ୟ ଦେଖିବିନି ଓଡ଼ିଶା ମାଟିରେ, ନିୟମକୁ କେହି ହାତରେ ନେଇପାରିବେନି। ତାପରେ କିଛି ଦିନ ପରେ ଖଣ୍ଡା ବୁଲିଲା, ଆଉ ଥରେ ଠେଙ୍ଗା ବୁଲିଲା, ମହିଳା ଶୋଷଣ ଚାଲିଲା, ଆମ ନାଁ କୋଉଠି ଯାଇ ପହଞ୍ଚିଲା, ଆଡଭାଇଜରୀରେ ଆମେରିକାରୁ ଛପା ହେଇଗଲା ଓଡ଼ିଶା ନା। ଯେତେବେଳେ ସେଇଭଳି ଦୃଶ୍ୟ ବାରମ୍ବାର ଦେଖିବ ତଳସ୍ତରୀ କର୍ମୀ, ତାର ମନୋବଳ ବଢ଼ିଲା, କହିଲା ପୋଲିସ ତ ମୋ ପକେଟରେ, ଅଧିକାରୁ ଅଧିକ କ'ଣ ସିବିଆଇ ବି ମୋ ପକେଟରେ, ଆମେ ତ ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ କରିବୁ ଏଠି, ଡବଲ ମାଡ଼ ମାରିବୁ ଏଠି। ଗଲେ ପଶିଲେ ଅଫିସରେ, ଆଉ କ'ଣ।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଏବେ ଅଛି?
ତ ନବୀନବାବୁ ଏଇଟା ସବୁ ଦେଖୁଛନ୍ତି, ସେଠୁ ବାରମ୍ବାର ରଥଯାତ୍ରା ଉପରେ ପ୍ରଶ୍ନ ପଚାରୁଛନ୍ତି। ଯିଏ ବି ଯାଉଛନ୍ତି ତାଙ୍କୁ ସେଇ ଗୋଟିଏ କଥା। ମୋତେ ତ ବହୁତ ସମୟ ପଚାରେ, ମୁଁ ତାଙ୍କୁ ବିସ୍ତାରରେ କହିଲି। ସେ ଭାରି ବ୍ୟସ୍ତ ହେଲେ, କହିଲେ ମିଡ଼ିଆ ଭାଇମାନେ ଏଗୁଡ଼ା ସବୁ ରିପୋର୍ଟ କରୁଛନ୍ତି ନା ନାହିଁ, କାହିଁକିନା ମୁଁ ସବୁବେଳେ ଟିଭି ଦେଖିପାରିବିନି, ତେଣୁ ମୋର ଏଇଠି ଟ୍ରିଟମେଣ୍ଟ ଚାଲିଛି, ଆଉ ପ୍ରଶାସନଙ୍କ କେମିତି କ'ଣ ଅଛି, ଇଣ୍ଡିପେଣ୍ଡେଣ୍ଟ ପ୍ରଶାସନ ସବୁ ହାତକୁ ନେଲେଣି ନା ନାହିଁ, ଏଇ ସରକାର ଉପରେ ତ ଭରସା ନାହିଁ, ୟାଙ୍କର ନେତୃତ୍ୱ ନାହିଁ। ସେ ବାରମ୍ବାର ସେଇଟାକୁ ବାରମ୍ବାର ତାଙ୍କ ମୁଣ୍ଡରେ ଖେଳୁଛି। ତେଣୁ ମୋତେ ଲାଗିଲା ସେ ଟିକେ ବିଚଳିତ, ଭଲ ଲାଗିଲାନି ତାଙ୍କୁ, ତାଙ୍କ ଯେଉଁ ରିକଭରି ସମୟରେ ତାଙ୍କୁ ଏଇଭଳି ଟେନସନ୍ ଦେବା କଥା ନୁହେଁ, କିନ୍ତୁ ସେ ନିଜ ରାଜ୍ୟକୁ ଏଇଭଳି ସ୍ଥିତିରେ ଦେଖିଲା ବେଳକୁ ବ୍ୟସ୍ତ ହେଇଯାଉଛି। କିନ୍ତୁ ସେ ଯାହା ବି କରିଛନ୍ତି, ଏଇ ଅପରେସନକୁ ସେ 12 ବର୍ଷ ହେଲାଣି ରାଜି ହେଉନଥିଲେ, କିନ୍ତୁ ଏଇଭଳି ତୁଚ୍ଛ ସରକାର, ଏଇଭଳି ତୁଚ୍ଛ ବ୍ୟକ୍ତିମାନେ ଯେତେବେଳେ ମାନେ ସରକାରକୁ ପଳେଇ ଆସୁଛନ୍ତି, ସେ ବାଧ୍ୟ ହେଲେ ଯେ ନାହିଁ, ଆଉ ଏ କଷ୍ଟକୁ ସମ୍ଭାଳି ହେଉନି, ମୋତେ ଠିକ୍ ହେବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ, ସେ ସ୍ପାଇନାଲ ଉପରେ ହଉ ପଛେ ମୁଁ ରିସ୍କ ନେବି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ମୁଁ ଯଦି ଠିକ୍ ହେଇକି ବାହାରିଲି, ତାହେଲେ ତୃଣମୂଳ ସ୍ତରରୁ ଆନ୍ଦୋଳନ ଆରମ୍ଭ କରି ଏମାନଙ୍କୁ ହଟେଇବି। ତ ସେ ରିସ୍କ ନେଲେ, ସେ ରିସ୍କ ସକାଶେ, ରିସ୍କ କାହା ପାଇଁ ନେଇଛନ୍ତି? ଓଡ଼ିଶାବାସୀଙ୍କ ପାଇଁ ନେଇଛନ୍ତି, ଓଡ଼ିଶା ରାଜ୍ୟ ପାଇଁ ନେଇଛନ୍ତି, ରିସ୍କ ନେଇଛନ୍ତି, ସକ୍ସେସଫୁଲ ହେଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ବହୁତ ଜଲ୍ଦି ଏଠିକି ଯେତେବେଳେ ଫେରିବେ ଆଉ ଯେତେବେଳେ ତାଙ୍କର ଯେଉଁ ସିଭିୟର ପେନ୍ର ଯେଉଁ ମେଡ଼ିସିନରେ ସେ ସବୁବେଳେ ରହୁଥିଲେ, ସେ ସବୁ ବନ୍ଦ ହେବ। ପୁରୁଣା ଯେମିତି ଶକ୍ତିଶାଳୀ ବିଜୁ ପଟ୍ଟନାୟକ, ସେଇଭଳି ନବୀନ ପଟ୍ଟନାୟକ ବାହାରିବେ। ତାହେଲେ ଦେଖନ୍ତୁ, ପୁରା ପରିବର୍ତ୍ତନ ଯଦି ନ ହେଇଛି ମୋତେ କହିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।